ଏଥର ଇଲେକ୍ସନ ପାଇଁ ଯେତେବେଳେ ଭୋଟ ପାଇଁ ଆସିବେ, ଆମେ କେହି ଭୋଟ ଦବୁନୁ। ରାସ୍ତା ପାଖ ଭୋଟ ନେବେ, ରାସ୍ତା ପାଖ ଭୋଟ ନବ, ନହେଲେ ଘରକୁ ଯାଅ।
ସରକାରୀ ଯୋଜନାର ନଗ୍ନ ଚିତ୍ର। ଅସରାଏ ବର୍ଷା ହେଲେ ଏଠି ରାସ୍ତାର ସ୍ଥିତି ବେହାଲ। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଠି ରାସ୍ତା ପାଲଟିଛି ପୋଖରୀ। ରାସ୍ତା ମଝିରେ ବଡ଼ ବଡ଼ ଖାଲ ଖମ୍ବା। ଯେଉଁଠି ଦେଖିଲେ ସେଇଠି ପାଣି। ଆଣ୍ଠୁଏ କାଦୁଅରେ ଗାଡ଼ି ମୋଟର ଯିବା ବି ସମ୍ଭବ ହୋଇପାରୁନି। ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। କେବଳ ସେତିକି ନୁହେଁ, ପିଲାମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ରାସ୍ତାର ସ୍ଥିତି ଏଭଳି ହୋଇଛି ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଏ ଦୃଶ୍ୟ ହେଉଛି ଯାଜପୁର କୋରାଇ ବ୍ଲକ ଗଜେନ୍ଦ୍ରପୁର ଗାଁ ରାସ୍ତାର। ଏଠି କେତେବେଳେ ପଡ଼ିକି କାହାର ହାତ ଭାଙ୍ଗିଲାଣି ତ ଆଉ କେତେବେଳେ ଚିକିତ୍ସା ଅଭାବରୁ କାହାର ଜୀବନ ଗଲାଣି। ଦୀର୍ଘ ଦିନ ଧରି ରାସ୍ତାର ମରାମତି ପାଇଁ ଗୁହାରି କଲେ ବି ଏଠି ଶୁଣିବାକୁ କେହି ନାହିଁ। ଶେଷରେ ଖଣ୍ଡିଏ ଭଲ ରାସ୍ତା ପାଇଁ ସରକାରଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି ଗାଁ ଲୋକେ।
ଏଇ ସାର୍, 8-10 ଦିନ ଘଟଣା ହେବ, ମୋ ଝିଅକୁ ରାତି 3ଟାରେ ଭୀଷଣ ଜ୍ୱର ହେଲା। ମୁଁ ଏଇ ସାର୍, ଏଇ ଆମ ଘର ପାଖରେ ଜଣଙ୍କ ଟେମ୍ପୁ ତାଙ୍କୁ ନେଇକି ଯାଉଥିଲି। ଏଇ ବାଟରେ ସାର୍, ଏଇ ପାଣି ଟାଙ୍କି ସିଧାରେ ଏ ରାସ୍ତା ଖରାପ ଯୋଗୁଁ ମାନେ ପ୍ରେସର ପଡ଼ି ଗାଡ଼ି ସାର୍ ଗଲାନି। ଏଇଠି ସାର୍ ତାର ଜୀବନ ପଳେଇଲା। ଏଇ ସାର୍ ମେଡ଼ିକାଲ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ, ମାନେ ରାସ୍ତା ଏତେ କଦର୍ଯ୍ୟ ଯୋଗୁଁ। ଆଉ ସାର୍, କ'ଣ କଥା କହିବି? ଏଠି ସାର୍ ତ ଆମର 5-7 ପଞ୍ଚାୟତ ପୁରା ମାନେ କାରବାର ଡେଲି, ସରକାରୀ ମାଷ୍ଟର, ବେସରକାରୀ ଲୋକ, ଚାଷୀବନ୍ଧି ଲୋକ ସବୁ ଏଇ ବାଟେ ଯିବା ଆସିବା ଡେଲି ସାର୍ କାରବାର ସବୁବେଳେ ତାଙ୍କର। ଗାଡ଼ି ଗୋଟେ ଆମର ବାଇକ୍ ସାମାନ୍ୟ ଘରକୁ ଯାଇପାରୁନୁ, ଗଡ଼େଇ ଗଡ଼େଇ ନେଇକି ଯାଉଛୁ ଏଠି। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ସରକାର ଭାଇମାନଙ୍କୁ, ଆମର BDO, collector, sub collector, ଆମର SP, DSP ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ଏ ରାସ୍ତା ଟିକେ ଯଦି ମାନେ ସାଙ୍ଗେ ସାଙ୍ଗେ ମାନେ ବର୍ଷେ କି 6 ମାସ ଭିତରେ ଯଦି ରାସ୍ତାଟା ପୁରା ପକ୍କା କରିଦିଅନ୍ତେ, ଆମେ ସବୁଦିନ ପାଇଁ ତାଙ୍କ ପାଖରେ ଆମର ଚିରଋଣୀ ହେଇ ରୁହନ୍ତୁ।
ଏଇଠୁ ତଥାପି ଆମ ରଗଡ଼ି ବୋଲି ଆମ ରାସ୍ତା ଖରାପ ହେଇଛି।
କେତେ ବାଟ ହବ?
ସେଇ 4-5 କିଲୋମିଟର ହବ। ଆମ ସରକାରଙ୍କ ଟିକେ ବି ଦିଶୁନି। ଆମେ ଆଗକୁ ଆମ ସ୍କୁଲ ଖୋଲିଲେ ଆମେ କେମିତି ଯିମୁ? ଆମ ଏମଏଲଏ କ'ଣ ଦିଶୁନି? ମୋ ପଡ଼ିକି ମୋ ହାତ ଭାଙ୍ଗି ଯାଇଛି। ଏ ରାସ୍ତାଟା ଟିକେ ବାଗେଇ ଦିଅନ୍ତୁ। ଇଲେକ୍ସନରେ ନେତା ଆସୁଛନ୍ତି, ଭୋଟ ନେଇକି ପଳାଉଛନ୍ତି, କାମ କାହିଁ ତ ଦେଖାଉନାହାନ୍ତି। କାମ କରିକି ଦେଖାନ୍ତୁ, ରାସ୍ତା ଆମର ବାଗନ୍ତୁ। ଏଥର ଇଲେକ୍ସନ ପାଇଁ ଯେତେବେଳେ ଭୋଟ ପାଇଁ ଆସିବେ, ଆମେ କେହି ଭୋଟ ଦବୁନୁ। ରାସ୍ତା ପାଖ ଭୋଟ ନେବେ, ରାସ୍ତା ପାଖ ଭୋଟ ନବ, ନହେଲେ ଘରକୁ ଯାଅ।
ଏ ସମସ୍ୟା ଏବେର ନୁହେଁ। ଦୀର୍ଘ ଦିନରୁ ଏହି ରାସ୍ତାର ମରାମତି ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି ଗାଁ ଲୋକେ। ହେଲେ ଏହି ଗରିବ ଗାଁ ଲୋକଙ୍କ କଥା ଶୁଣୁଛି କିଏ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କେଉଁ ଆଦିବାସୀ ଅପହଞ୍ଚ ଇଲାକା ନୁହେଁ। ଏ ହେଉଛି ପାୱାର କରିଡରର ପାୱାରଫୁଲ ନେତାଙ୍କ ଯାଜପୁର ଜିଲ୍ଲା। ତଥାପି ଏହି ରାସ୍ତା ଉପରେ ନିର୍ଭର କରୁଥିବା 50ରୁ ଅଧିକ ଗାଁ ଲୋକଙ୍କ କଷ୍ଟ କାହାର ନଜରକୁ ଆସୁନି କେମିତି? ନା, ପ୍ରକୃତ କଥା ହେଉଛି ଏଠି ସବୁ ରାଜନେତାଙ୍କ ଚେହେରା କେବଳ ନିର୍ବାଚନ ସମୟରେ ହିଁ ଦେଖିବାକୁ ମିଳେ ଆଉ ଶୁଣିବାକୁ ମିଳିଥାଏ ଅନେକ ମିଠା ମିଠା ପ୍ରତିଶ୍ରୁତି। ତେବେ ଏହି ସମସ୍ୟା ବାବଦରେ ସରପଞ୍ଚଙ୍କୁ ଜଣାଇଲେ ସରପଞ୍ଚ ଏହାକୁ ଶୁଣୁନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମ ଗାଁରୁ 3 କିଲୋମିଟର ପର୍ଯ୍ୟନ୍ତ ଏଇ ରାସ୍ତା ଏମିତି ଖରାପ ହେଇଛି, ଦେଖନ୍ତୁ। ତାପରେ ଏଇ ରାସ୍ତା ଏମିତି ହେଲେ ଆମର ଇଏ ଛୁଆ ପିଲା କି ମୋର ହ୍ୟାଣ୍ଡିକ୍ୟାପ୍ ପୁଅଟେ ଅଛି, ମେଡ଼ିକାଲ ନେବାକୁ ଆମେ ଟେକିକି ନେଇକି ଯାଉଛୁ ଛକ ପର୍ଯ୍ୟନ୍ତ। ଗାଡ଼ି ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, କେଉଁ ଗାଡ଼ି ଆସିପାରୁନି। ଆଉ ତେଣୁ କରିକି ସରପଞ୍ଚ କତିକି ଆମେ ଗଲୁ, କହିଲୁ ଆମ ଗାଁ ରାସ୍ତା ଏମିତି ଖାଲ ହେଇଛି, ଆମେ ଆସିପାରୁନୁ, ଆଉ ଟିକେ ମହରମ ଫହରମ ଗଣ୍ଡେ ରାସ୍ତାରେ ପକାନ୍ତୁ। ସେ ଆମ ସରପଞ୍ଚ ଆମକୁ କହିଲେ, ମୋ ଘର ପାଖରେ ତ ମୋ ରାସ୍ତା ଏମିତି ହେଇଛି, ମୁଁ ପକାଇ ପାରୁନି, ଆଉ ସେ ରାସ୍ତା ମୁଁ ଏଇନା କ'ଣ ପକେଇବି, କ'ଣ ଦେଖିବି? ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ କହିଲେ ମୋ ଘର ପାଖ ରାସ୍ତା ତ ବାଗେଇ ପାରୁନାହିଁ, ଆଉ ହେଣେ କ'ଣ ମୁଁ ମହରମ ପକେଇବି? ଏଇଆ କହିଲେ। କହିଲେ ହଉ, ମୋର ଆଉ ନାହିଁ, ସରିଗଲାଣି, ଏଇଆ କହିଲେ। ଆଜ୍ଞା, ଇଲେକ୍ସନ୍ ହେଲା ବେଳେ ଆସିକିନି କହୁଛନ୍ତି ଭୋଟ ଦିଅ, ଭୋଟ ଦେଲେ ରାସ୍ତା କରିଦେମୁ, ସବୁ କରିଦେମୁ। ଆଉ ଭୋଟ ନେଇ ସାରିଲା ପରେ ଆଉ କେହି କାହାକୁ ଆଜ୍ଞା ପଚାରୁନାହାନ୍ତି।
ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଯୋଜନାକୁ ନେଇ ସବୁବେଳେ ଚର୍ଚ୍ଚା, ସେହି ରାଜ୍ୟରେ ଏବେ ବି ଅନେକ ଅଞ୍ଚଳରେ ଗାଡ଼ି ଯିବା କଥା ଛାଡ଼ନ୍ତୁ, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ୁଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଗରିବ ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଯାଜପୁରରୁ ରୁଦ୍ର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।